ଏ ସବୁ ରେଡ଼ି ହେଇଗଲା।
ସାଇଜିକି ଥୋଇଲା ତୁ।
ହଁ।
ସାଇଜିକି ଥୋଇଦେଇକି ଦେଖ।
ହଉ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଏବେ ଆମେ ଭୋର ଉଠି ଯାଇଛୁ, ମାଣବସା ଗୁରୁବାର। ଦେଖନ୍ତୁ, ଝୋଟି ସବୁ ଦିଆ ହେଇସାରିଲାଣି।
ତୁମେ ଏଠି କଣ କରୁଛ? କଣ କରିବ କି?
ଏଠି ବସି ହେଇଥିଲା ତ।
ଆଚ୍ଛା।
ନେଇକି ଯାଉଛି ରଖିବା ପାଇଁ।
ମୋବାଇଲ ତମେ ଠକିକି ଶୋଇପଡ଼ିଛ ବୋଧେ।
ମୁଁ ଜମା ଶୋଇନି। ଆଜି ଗୁରୁବାର ତ ଶୋଇବୁ, ଦେଖ।
ହଁ?
ଆସ, ଆମର ଠାକୁର କେମିତି ସଜା ହେଇଛି ଦେଖ।
ଆଚ୍ଛା।
ତଳେ ଦେଖ ମା।
ହଉ।
ଦେଖା।
ଜୋରସୋରରେ ଆଜି କ'ଣ ଚାଲିଛି ସବୁ? କ'ଣ ପ୍ରିପେୟାର ହେଉଛି?
କାମ ଚାଲିଛି ଆଜି।
ପିଠା, କ୍ଷୀରି, ଭାତ, ତରକାରୀ ସବୁ ହେଲେ ପୂଜା ହବ।
ଆଉ? ଓ, ଆଜି କ'ଣ କି?
ଆଜି ଗୁରୁବାର ପୂଜା, ମାଣବସା ଗୁରୁବାର।
ଶେଷ ପାଳି।
କ'ଣ କହିଲ?
ଶେଷ ପାଳି ଆଜି।
ଆଚ୍ଛା, ଏଇଟା କ'ଣ ବସିଛି?
ଭାତ।
ଓହୋ, ତମର ତାହେଲେ ରୋଷେଇ ଦାୟିତ୍ୱଟା ତମର ନା କ'ଣ?
ମୁଁ ଘରର ବଡ ବୋଉ।
ଆଚ୍ଛା।
ମତେ ରୋଷେଇ ଦେଇ ଦଉଛନ୍ତି, ମୁଁ କଣ କରିବି?
ଆଚ୍ଛା।
ବାଧ୍ୟ। ନହେଲେ ସମସ୍ତେ ଉପାସ ରହିବେ।
ତାହେଲେ ଆଉ ଗୋଟେ କଥା ବି ଛାଡ଼ିଦେଲ ତମେ। ତମ ହାତ ରନ୍ଧାଟା ବି ଟିକେ ଟେଷ୍ଟ ଅଛି, ସେଥିପାଇଁ ତମକୁ ସେ ମେନ୍ ଦାୟିତ୍ୱଟା ଦିଆହେଇଛି। ଆମା, ତମର କ'ଣ ଦାୟିତ୍ୱ ଅଛି?
ମୋର ଠାକୁର ବସା।
ଆଉ?
ପୂଜା କରିବି।
ଆଉ?
ଆଉ କୋଉଟା କ'ଣ ହେଇଛି କି ନାହିଁ ଦେଖିଲେ।
ମାନେ ତମେ କହିଲେ କଲେଜର ପ୍ରିନ୍ସିପାଲ ହେଲା।
ଆଉ ମୋର ଦାୟିତ୍ୱ ହେଲା କୋବି ଗୋଟା।
ଏ ଗୁଣ୍ଡୁଚି ମୂଷା କ'ଣ କରୁଛି ଏଠି?
ମୋର ଦାୟିତ୍ୱ।
ଗୁଣ୍ଡୁଚି ମୂଷା, ତମେ ଶ୍ରୀମନ୍ଦିର ଆଡ଼େ ଯାଇନ କଥା କହିବା ପାଇଁ?
ନା, ଗୁଣ୍ଡୁଚି ମୂଷାର ଅଛି ବାସନ ଧୁଆ, ପରିବା କଟା।
ମୋର ବାସନ ଧୁଆ, ପରିବା କଟା ଆଉ।
ଆମେ ଆଜି ଏକା ପ୍ରକାର ସବୁ କାହିଁ ପିନ୍ଧିଛ? ଶାଶୁ ବୋହୂ ସବୁ ଏକା ପ୍ରକାରର।
ମହାଲକ୍ଷ୍ମୀ ପୂଜା କରୁ ବୋଲି।
ମହାଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଲାଣି ନା ହେଇନି?
ହେଲାଣି।
ଆଉ ଏଠି ଅଦିନେ କ'ଣ କରୁଛ? ସୋନି, ତୁ କ'ଣ କରୁଛୁ?
ସବୁ ରୋଷେଇ।
ଡ୍ୟୁଟି ହେଲା ଧୁଆ ଧୁଇ କାମ।
ମୋର ରୋଷେଇ କାରିଗର ମୁଁ।
ଆଚ୍ଛା।
ମୁଁ ଖାଲି ଧୁଆ ଧୁଇ କରିବି, ମୋର ଆଉ କିଛି କାମ ନାହିଁ।
ଅଦିନ ଗୋଟେ ଜିନିଷ ଜାଣିଛ ନା? ବାବା ଆଜି ପୁରା 2 ଘଣ୍ଟା ମାର୍କେଟିଂ କରିକି ଦିଟା ଜିନିଷ ଆଣିଛନ୍ତି। ସେ ଦିଟା ଜିନିଷ ଦେଖେଇବ? ଦେଖାଅ, ଦେଖାଅ, କେଡ଼େ କେଡ଼େ ହେଇଛି।
ଟେକି ହଉନି।
କେଡ଼େ କୋବି! 2 ଘଣ୍ଟା, ପୁରା 2 ଘଣ୍ଟା ମାର୍କେଟିଂ କରି, ବହୁତ ବାର୍ଗେନିଂ କରିକି ଏଇ ଦିଟା ଜିନିଷ ଆଣିଛନ୍ତି।
ଏଇଟା ଏମିତି ଧର ନା, ଏମିତି ଧର।
ଗୋଟେ ଗୋଟେ।
ଧରି ପାରୁନ ବି ଠିକ ସେ, ଏତେ ଓଜନ ଅଛି। ଆଁ ରେ ବାବା।
ଗୋଟେ ଗୋଟେ 5-6 କିଲୋ ହବ।
ଦେଖି, ଏରେ ବୁଲେଇକି ଧରିଲ ଟିକେ।
ବାବା, କୋବି।
କୋବି! ବାବାରେ, ଏତେ ବଡ଼ କୋବି କୋଉଠୁ ପାଇଲ?
ଏଇଟା ବାବା ଆଣିଛନ୍ତି ଖୋଜି ଖୋଜି ମାର୍କେଟରୁ। ଗୋଟାକୁ ସରି, 70 ଟଙ୍କା ହେଲା।
ତାକୁ ଠିକ ସେ ଦି ହାତରେ ଧର, ନହେଲେ ପଡିଯିବ।
ନାଇଁ, ପଡିବ କାଇଁ? ଗୋଟେ ଛଣା କୋବି ଆଜି ହବ ଆମର।
ଆଚ୍ଛା, ଛଣା କୋବି ହବ।
ଛଣା କୋବି ତରକାରୀ, ଭାତ, ଡାଲି, ପିଠା, ବହୁତ ପିଠା ହବ।
ହଉ, ଠିକ ଅଛି।
ଏଇଟା ଆମର ଆଜି ଚନ୍ଦ୍ରକାନ୍ତ ପିଠା ହବ। କିଏ ବି ଜାଣିନଥିବ, ଏଇଟା ମୁଗର ହଉଛି ପିଠାଟା।
ଟେଷ୍ଟ କେମିତି ରହିବ?
ବଢିଆ ଲାଗିବ।
ଆଚ୍ଛା, ଏବେ କ'ଣ ପ୍ରୋସେସିଂ ଚାଲିଛି ତାର?
ଏବେ ଟିକେ ପାଣି ଗରମ ହେଲେ ଚିନି ପକେଇବା।
ଏଇଟା ମୁଗଟା ବାଟିକି କରୁଛ? ହଉ, ଠିକ ଅଛି, କର, ତାପରେ ଦେଖିବା ଆଉ।
ଏଇଟା ହିଁ ଚନ୍ଦ୍ରକାନ୍ତ ପିଠା। ଏବେ କଟା ହବ, ଥଣ୍ଡା କରିକି ଏଇଟା କଟା ହବ। ଆଉ ଟିକେ ପିସ୍।
କ'ଣ କରୁଛ ଏଠି?
କାକରା ହବ, ଅଟା ସୁଜି ମିଶେଇକି।
କ'ଣ କ'ଣ?
ଅଟା ସୁଜି ମିଶେଇକି କାକରା ହବ।
ଓ, କାକରା ପିଠା ପାଇଁ। ଆଚ୍ଛା, ଅଟା ଚକୁଳିବ ନା କ'ଣ?
ଅଟା ଚକୁଟି ଯନ୍ତୁଣି କରିବି।
ଜନ୍ତୁଣି। ହଉ, ଠିକ ଅଛି, କର ଆଉ କରିସାରିଲା ପରେ ଦେଖିବ ଆଉ।
କାହିଁକି କରିବାନି ପରା? ଆଇସା ଛାତ ଉପରେ ଥିଲା ପରା। ତା ମମି କହିଲା, ଆଇସା ଛାତ ଉପରେ ଅଛି।
ଛୁ, ଏଇ ମା, ଛୁଁନା ଲୋ, ଛୁଁନା ଲୋ, ଇଆଡ଼େ ସିଆଡ଼େ ଛୁଁନା। ଏଇଟା ଏଇଟା।
ସେଇଠି ରଖିବୁ ନା।
ହଁ, କୁହ।
ଦେଖନ୍ତୁ, ଆମ ମାମା କେତେ ସୁନ୍ଦର ସୁନ୍ଦର କାକରା ବନେଇଛନ୍ତି। ଏଇନା ଏଇଟା ପଡ଼ିବ ଘିଅ, ଘିଅରେ ଭୁଲିଯିବ ମଣିଷ ସବୁ କଥା।
ଏବେ କହିଲା ବେଳେ କଥା।
କରେଇଟା ତ କାକରା ବର୍ତ୍ତମାନ ରେଡି। ପାଗ ଏଇଟା କରୁ, ଚିନି ଶିରା ପାଗ।
ତମେ କାହା କହୁଛ? ସୋନିକ କହୁଛ ନା ଗେଲି କହୁଛ?
ଗେଲିରେ ସୋନି।
ଗେଲିକି ସୋନିକ ଛାଡ଼ି ଏଇଠି ଦେଖେ କଣ କରୁଛି।
ମୁଁ କଥା ସେଇଟା ହେଇଗଲା ନା ହେଇନି, ଆଉ ଟିକେ ହେଇନି।
ଆଉ ଦିଟା, ଆଉ ଦିଟା ଦେ।
ନା, କଣ?
କଣ?
ସେ ଗୋଲିଆ ଗୋଲିଆ ଛାଣା ହେଲା।
ଆଉ ସାଧା ପୂଜା ହଉନି? ଆଉ ସାଧା କଣ ପୂଜା ହଉନି?
ଆଉ ଏଇ ବରା କଣ ଲଗା, ସେ ବରା କଣ ଲଗା?
ହୁଁ, ଏଇଟା ମିଠାରେ ଯିବ, ସେଟା ସାଧାରେ ଯିବ।
ସାଧାରେ ଯିବ।
ଏଇଟା ଗରମ ଗରମ ଥିଲେ ଭଲ।
କଣଟା?
କଣା ବରା ଦିଅନ୍ତୁ।
କଂସା ଦେଖ ମତେ।
ସେ ତଳ ଅଛି, ପିତ୍ତଳ ଝିଅ, ପିତ୍ତଳ ଥାଳି ତଳେ ଥୋଇଛି।
ରୁହ, ଏଇଟା ସେ ଦେଖେଇଲାଣି ବା।
ଭାଇ କାଇଁ ଥାଳିଟା ଥୋଇ ତଳେ କଦଳୀ ପତ୍ର ନାହିଁ କାଇଁ ଠକୁ ରହିଲା କାଇଁ ଥୋଇ। କଣା ବରା 15 ଟଙ୍କା।
ଦେ ସେ ବରା। ଏଇଟା ଆମର ଫେଣି ପାଇଁ ମୁଗ ବଟା ହେଇଛି। ତେଲ ତାତିଲା, ସରି, ଘିଅ ତାତିଲା।
ସକାଳେ ହଉନି କି?
ନାଇଁ, ପାଣିଆ କରିଛ ଆଉ।
ଆଉ କଣ ପକେଇଲ ନାହିଁ ଚାଉଳ ଚୁନି?
ସୁଜି ପଡ଼ିଥିଲା ବା ବାଟିଲା ବେଳକୁ।
ଗୋଳେଇଲଣି?
ସେ ଖାଇବା।
ଏଟା ହେଲା, ଆଉ ଟିକେ ହବ। ଏଟା ଆଉ ଗୋଟେ ସାଇଡ୍ ହେଇଗଲେ କଢ଼ା ହବ।
ଗୁଡ଼ଟା ଦିଅ।
ଦେବି, ତୁ କଣ କରୁଛୁ?
ମୁଁ ଆମ୍ବିଳା।
ଏଟା ଆମର ବ୍ରହ୍ମପୁରିଆ ଷ୍ଟାଇଲ ଆମ୍ବିଳ ବସିଛି।
ମାଙ୍କ ପାଇଁ ଆମ୍ବିଳ, ଭେଣ୍ଡି, ଓଉ ଆଉ ସାରୁ, ବାଇଗଣ ସବୁ ପଡ଼ିକି ଆମ୍ବିଳା ଖଟା।
କୋବି ବି ଆଳୁ କଟା ହବ।
ଆଳୁ କଟା ହଉଛି କୋବି ପାଇଁ।
ଆପଣମାନେ ଚାହିଁଲେ ଚିନି ବି ପକେଇ ପାରିବେ।
ଦେଖନ୍ତୁ, ଫେଣି ଆମର ଛଣା ହେଇଗଲା। ଏବେ ଚିନି ପାଗରେ ପଡ଼ିବ।
ଏଇନା ପ୍ରସ୍ତୁତ।
ଦେଖନ୍ତୁ, ଫେଣି ପାଇଁ ଆମର ରେଡ଼ି ହେଲା। ଚିନି ପାଗରେ ପଡ଼ିଲା।
ଘଣ୍ଟା।
ନା, ପାଣି ଅଛି।
ଗୁଡ଼ଟା ପଡ଼ିବ ଆମ୍ବିଳରେ।
ଆମ୍ବିଳା ଖଟା ନା?
ବ୍ରହ୍ମପୁରିଆ ଷ୍ଟାଇଲ୍ ଆମ୍ବିଳ କୁହାହେଲା ବା।
ସବୁ।
ପାଇଁ କାଜୁ କୁଟା ହବ। ଇଏ ଛାଣିଲା ବେଳକୁ ଅଣ୍ଟା କଣ ହେଇଯିବ।
ସବୁ ରେଡ଼ି ହେଇଗଲା।
ସାଇଜିକି ଥୋଇଲା ତୁ।
ହଁ।
ସାଇଜିକି ଥୋଇଦେବି ଦେଖ।
ହଉ।
କାରଣ ଅନ୍ୟ ଦିନରେ ଗୁରୁବାରେ ପଢ଼ିଲେ ବସେ ବୈକୁଣ୍ଠରେ, ଏକଥା ନ ନହିବଟି ଆନ ହୋଇପାରଇ ସୃଷ୍ଟି। ଧାନ ମାଣିକା ନ ଅକ୍ଷରେ ସରିଲା ଲକ୍ଷ୍ମୀଙ୍କ କୃପାରେ। ବନ୍ଦେଇଲା ହେନି ବଚା।
ପକାଅ।
କଣଟା ଆଣିଲେ?
ସବୁ ଥୁଅ ଦେଇକି ଦବ। ସବୁ ଜିନିଷ ଥୋଇକି ଇଏ କର, ନହେଲେ ସେଠୁ ଏଇଟା ହେଲା।
ମୁଁ ସେଇଟା ଧରିଥିଲି ଦେବାକୁ ନାହିଁ।
ଏଇଟା ଦିଟା ପଳେଇ ଆଇଛି।
ଖା, ଖାଉନୁ କଣ?
ସବୁଥିରୁ ଗୋଟେ ଗୋଟେ ଦିଅ।
କୋଡ଼ା ଖାଅ।
ଆଉ କୋଉଟା?
କୋଡ଼ା ଖା, ପିଠା ନାହିଁ। ସେ ବରା ମାଉଥିଲା
କାକରା ପିଠା।
ମୋ ସେ ନାନ୍ଦରାଳୁ ରହିଗଲା।
ଦିଅନି ମନେ
ମୋ ନାନ୍ଦରାଳୁ ରହିଗଲା।
ତାକୁ ନା ଖାଇଲା, କିଏ ଖାଇବି ତିନି ତା ମା
ତମେ ଖାଇବନି? ଆମକୁ ତ ରଖା। ଓ, ଆମ ଟିକେ ଖାଇଦବ।
ଚିନୁ, ସବୁ ଫିନିଶ କର।
ହାତଟା ବଡ଼ ହେଇକି ଧରିବନି ମୁଁ ଏଇଠି।
ପିଠା ପଡ଼ିନା ଘାସଟା।
ଘାସ ଦୁବ ଯାକ ଖାଇକି ଦଉନ। ମାନେ କାହାକୁ କଣ ଦଉନ ତ ମୁଣ୍ଡ କାମ କରୁନି।
ହଉ ହଉ, ଥାଉ, ଚାଲିବ ଚାଲିବ। ହଁ, ଖାଉ ପିଲା, ତାକୁ ଅଜ୍ଞାନ।
ତାକୁ ଗଣତି ନାହିଁ।
ଆଙ୍ଗୁଳି ସନ୍ଧିରେ ଦେଲେ ପଡ଼ିବନି କି ହାତରେ ନ ଦେଇକି?
ସେ ଡେବ୍ରା ଦୁଅ ଯାଇକି ଟିକେ।
ତୁ
ହାତ ଧୋ।
ହାତରେ ଦିଅ, ହାତରେ ଦିଅ।
ଆଉ ଡେଇଁକି ଯାଉନି।
ହାତ।
ଇଏ ତମେ ଖାଅ।
କ୍ଷୀର ନୁହଁ।
ହେଇକି ନାହିଁ।
ଖାଉ ଖାଉ ସାଙ୍ଗେ ସାଙ୍ଗେ ଏକ ନା ଆଉ କେତେ?